ମୁଁ ତ କାହାକୁ ବଡ଼ ଉଚ୍ଚ ସ୍ୱରରେ ବି କହୁନାହିଁ ଯେ ମୁଁ ଭଗବାନଙ୍କ ଦର୍ଶନ ପାଉନି ବୋଲି, ବଟ୍ ମୋ ମନରେ ଅଛି। ତ ଏଇ ଲୋକଟି ହଠାତ୍ କେମିତି ଚାଲି ଆସିଲା? ତେଣୁ ଦୁଇ ତିନି ପଦ ତାଙ୍କ ସହିତ ବାର୍ତ୍ତାଳାପ କରିବା ପରେ ସେ ନିଜର ପରିଚୟ ମାଗିଲା ଯେ ଆପଣ କିଏ ପ୍ରକୃତରେ ମତେ କୁହନ୍ତୁ। କିଛି ସମୟ ପରେ ଭଗବାନ ତାଙ୍କୁ କହିଲେ ଯେ ମୁଁ ହଉଛି ତୋରି ଭଗବାନ। ଲୋକଟି ହଠାତ୍ ଆଶ୍ଚର୍ଯ୍ୟ ହେଇକି କହିଲା, ଆପଣ ଯଦି ମୋ ଭଗବାନ ଥିଲେ କୋଉଠି? ଆଜି 60 ବର୍ଷ ହେଲାଣି ମତେ, 60 ବର୍ଷରେ ପଦାର୍ପଣ କରିବା ସତ୍ତ୍ୱେ ବି ମୁଁ ଆପଣଙ୍କର ସତ୍ତାକୁ ଅନୁଭବ କରିନାହିଁ। କହିଲେ, କିଏ କହିଲା ମୁଁ ନାହିଁ ବୋଲି? ମୁଁ ଅଛି ତ ପାଖରେ। କହିଲେ, କାହିଁ ମୁଁ ତ କେବେ ଅନୁଭବ କରିନି ଆପଣଙ୍କ ପାଖରେ ଅଛନ୍ତି ବୋଲି, କି ଆପଣଙ୍କ ରୂପ ବି ମତେ କେତେବେଳେ ଦେଖାଯାଇନି। ଏମିତି ବିଭିନ୍ନ ତର୍କ ବିତର୍କ ଭଗବାନ ଭକ୍ତ ଭିତରେ ଚାଲିଛି। ଯେତେ ଭଗବାନ ବୁଝେଇବା ପାଇଁ ଚେଷ୍ଟା କଲେ ଯେ ମୁଁ ତୋ ସାଥିରେ ଅଛି, ଭକ୍ତ କିନ୍ତୁ କୌଣସି ପ୍ରକାରରେ ରାଜି ନୁହଁ ଯେ ଆପଣ ମୋ ସାଥିରେ ଅଛନ୍ତି। ସଙ୍ଗେ ସଙ୍ଗେ ପୁଣି ଭକ୍ତ ଜଣକ ଅଳି କଲା, ଠିକ ଅଛି, ଆପଣ ମତେ କୁହନ୍ତୁ, ଯଦି ମୋ ସାଥିରେ ଆପଣ ଥିଲେ, ଥିଲେ କୋଉଠି ଆପଣ ଅଛନ୍ତି ବୋଲି? ସଙ୍ଗେ ସଙ୍ଗେ ଭଗବାନ କହିଲେ, ଆରେ ବାବୁ, ତୋ ପଛକୁ ଟିକେ ଅନେଇକି ଚାହିଁଲୁ। ଏଇ ଲୋକଟି ସଙ୍ଗେ ସଙ୍ଗେ ପଛକୁ ଯେତେବେଳେ ଅନେଇଛି, ସମୁଦ୍ରର ବାଲୁକା ରାଶିରେ ତା ନିଜର ପାଦ ଚିହ୍ନ ସହିତ ବାମ ପଟରେ ଆଉ ଦୁଇଟି ପାଦ ଚିହ୍ନ ପଡ଼ିଛି। ଏବଂ ସେଇ ପାଦ ଚିହ୍ନ କେବଳ କିଛି ମୁହୂର୍ତ୍ତ ନୁହଁ, ସେଇ ପାଦ ଚିହ୍ନ ଲମ୍ବି ଉଠିଛି ଯେମିତି ଦିଗ୍ବଳୟରୁ ଦୃଶ୍ୟମାନ ହୁଏ ଆମର ସମତଳ ପର୍ଯ୍ୟନ୍ତ, ସେଇଭଳି ଭଗବାନଙ୍କର ପାଦ ଚିହ୍ନ ପ୍ରଥମ ବର୍ଷରୁ ଦୀର୍ଘ 60 ବର୍ଷ ପର୍ଯ୍ୟନ୍ତ ସମାନ୍ତରାଳ ଗତିରେ ଗତି କରି ଚାଲିଛି। ହଠାତ୍ ଆଶ୍ଚର୍ଯ୍ୟ ହେଇଗଲା ଭକ୍ତ ଜଣକ। କହିଲା, ଆରେ ଏକା ପାଦ, ଗୋଟିଏ ପାଦ, ମୋର ଦୁଇଟି ପାଦ ଥିଲା, ମୁଁ ଏକୁଟିଆ ଚାଲି ଚାଲିକି ଆସୁଥିଲି, ମୁଁ ତ କେବେ ଅନୁଭବ କରିନି ମୋ ପାଖରେ ଆଉ ଜଣେ କିଏ ଚାଲୁଛି ବୋଲିକି, କିନ୍ତୁ ଅନେଇଲା ବେଳକୁ କଣ ଆଉ ଗୋଟେ ପାଦ ପଡ଼ିଛି। ପୁଣି ପ୍ରଶ୍ନ କଲା, ଏଇଟା ଆପଣଙ୍କ ପାଦ ବୋଲି ମୁଁ ଜାଣିବି କେମିତି? ତାକୁ ଉତ୍ତରରେ ଭଗବାନ କହିଲେ, ଠିକ ଅଛି, ତୋ ଚାରିପଟେ ତୁ ଚାହାଁ, ଆଉ କେହି ଭକ୍ତ ଆସୁଛନ୍ତି କି ତୋ ଉପରେ ଆଉ କେହି ଲୋକ ଅଛନ୍ତି? ଆଉ ତ କାହାକୁ ବି ତୁ ଦେଖିବାକୁ ପାଉନାହୁଁ। ଠିକ ଅଛି, ମୋ ପାଦ ସହିତ ତୋ ପାଦକୁ ମିଳେଇକି ଦେଖ। ଗୋଟିଏ ଗୋଟିଏ ଷ୍ଟେପ ଦୁଇ ଜଣ ଯାକ ମଧ୍ୟ ଆଗକୁ ଗଲେ ଏବଂ ସିଏ ମଧ୍ୟ ଉପଲବ୍ଧି କଲା ଯେ ଏଇ ଷ୍ଟେପଟି ପ୍ରକୃତରେ ସେ ଗୋଟିଏ ଷ୍ଟେପ ଦୀର୍ଘ 60 ବର୍ଷ ପର୍ଯ୍ୟନ୍ତ ଲମ୍ବିକି ରହିଛି, କିନ୍ତୁ ମୋ ପାଦ ଚିହ୍ନଟି କୁନି କୁନି ପାଦ କତରୁ ଆରମ୍ଭ କରି ବର୍ତ୍ତମାନ ଯେତିକି ରେଟ୍ରେ ବଢିବା କଥା ବଢିଛି, କିନ୍ତୁ ଭଗବାନଙ୍କ ପାଦର ଚିହ୍ନ ଗୋଟିଏ ମାତ୍ର ସେମ୍, କୌଣସି କ୍ଷେତ୍ରରେ ପରିବର୍ତ୍ତନ ହେଇନି। ଏବେ ବିଶ୍ୱାସ କଲୁ? ଭକ୍ତ ଜଣକ ଉତ୍ତର ଦେଲେ, ନା, ପ୍ରକୃତରେ ତଥାପି ମୋର ବିଶ୍ୱାସ ହଉନି। କେମିତି ବିଶ୍ୱାସ କରିବେ? ନା, ତୋର ବିଶ୍ୱାସ କରିବା ପାଇଁ ମତେ କିଛି ପ୍ରମାଣ ଦେବାକୁ ପଡିବ ହିଁ, ତୁ ଉପଲବ୍ଧି ହିଁ କରିବାକୁ ପଡିବ ଯେ ଏ ପାଦ ଚିହ୍ନଟି ମୋର ବୋଲି। ହଉ ଠିକ ଅଛି, ଯଦି ଆପଣ ମୋ ସହିତ ଅଛନ୍ତି ତାହେଲେ ଏଇ ଯୋଉ ଜାଗାରେ ମୋର ଯୋଉ ଦୁଃଖ କଷ୍ଟ ସମୟଟା ମୁଁ ଅନୁଭବ କରୁଛି, ଆମେମାନେ ପ୍ରକୃତରେ ଅନୁଭବ କରୁଛନ୍ତି, ଏଇ ସମୟରେ ମୋର ଦେହ ଖରାପ। ଗୋଟେ ସମୟ ବେଳେବେଳେ କୁହନ୍ତି ଏଇ ସମୟଟା ମୋର ଏତେ ଖରାପ ଯେ ଯୋଉଥିରେ ହାତ ଦଉଛି ସେ କାମଟେ ହଉନି, ଦେହ ଖରାପ ସମୟଟା। ତେଣୁ ଦୀର୍ଘ 10 ବର୍ଷ ଧରି ମୁଁ ଯେତେବେଳେ ବିଛଣାରେ ପଡ଼ିଲି, ସେ ସମୟରେ ଆପଣ ଥିଲେ କୋଉଠି? ଭଗବାନ କହିଲେ, କାଇଁ ମୁଁ ତ କେବେ ବି ତମକୁ କହିନାହିଁ, ମୁଁ ତ ମୂଳରୁ କହୁଛି ତମ ସହିତ ଅଛି ବୋଲି। କହିଲେ, କାଇଁ ପାଦ ଚିହ୍ନ ତ ଦେଖାଯାଉନି 40 ବର୍ଷରୁ 50 ବର୍ଷ ମଧ୍ୟରେ, ସେଠି ତ କାଇଁ ଆପଣଙ୍କ ପାଦ ଚିହ୍ନ ନାହିଁ। ନିରୀକ୍ଷେଇକି ଚାହାଁ ଯେତେବେଳେ ଭଗବାନ କହିଲେ, ଇଏ ଲକ୍ଷ୍ୟ କଲେ ପ୍ରକୃତରେ ସେଠି ଦୁଇଟି ପାରାଲାଲ ଷ୍ଟେପ ବଦଳରେ ଗୋଟିଏ ଷ୍ଟେପ ହିଁ ଆସିଛି 40ରୁ 50 ବର୍ଷ ଭିତରେ। ଏସବୁ କେବଳ ସେ ପାଦ ଚିହ୍ନକୁ ଦେଖି ଭକ୍ତ ଭଗବାନଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଛି। ତାପରେ ସଙ୍ଗେ ସଙ୍ଗେ ସେ ଅନୁଭବ କଲେ, ନିରୀକ୍ଷେଇ ଯେତେବେଳେ ଚାହିଁଲେ ଯେ ସେ ପାଦ ଚିହ୍ନଟି ତାଙ୍କର ପାଇଁ ଜଣାପଡୁନି। ଭଗବାନ ମଧ୍ୟ କହିଲେ ତାଙ୍କୁ, ଆରେ ପ୍ରକୃତରେ ସେ ପାଦ ଚିହ୍ନଟି ତୋର ବୋଲି ତୁ ଭାବୁଛୁ କି? ଭକ୍ତ ଜଣ କହିଲା, ଆଜ୍ଞା ମୁଁ ଭାବୁଛି ମୋର। ଟିକେ ନିରୀକ୍ଷିକି ଚାହାଁ। ନିରୀକ୍ଷେଇକି ଚାହିଁଲା ପରେ ସେ ଲକ୍ଷ୍ୟ କଲା ଯେ ସେ ପାଦ ଚିହ୍ନଟି ତାର ଷ୍ଟେଜ ଅନୁସାରେ ଯୋଉ ପାଦ ଚିହ୍ନ ହବା କଥା, ସେ ପାଦ ଚିହ୍ନ ପ୍ରକୃତରେ ସେଇଆ ନୁହଁ, ଏବଂ ସେ 10 ବର୍ଷର ପାଦ ଚିହ୍ନ ଟିକେ ଡିପ୍ କୁ ଯାଇଛି। ଡିପ୍ ଯାଇଥିବାର ଉଦ୍ଦେଶ୍ୟ, ଯେତେବେଳେ ଆମେ କୌଣସି ଧାର ଗୋଟେ ଧରନ୍ତି, ନିଶ୍ଚିତ ଆମ ସମୁଦ୍ର ବାଲି ଶଯ୍ୟା ଯେତେବେଳେ ଚାଲୁଛନ୍ତି ଟିକେ ଡିପ୍ କି ଯିବ। ଭଗବାନ କତିରେ ଭକ୍ତ ଜଣକ ତଥାପି ବୁଝିପାରିଲା ନାହିଁ। କହିଲା, 10 ବର୍ଷ ଧରି ଏଇ ପାଦ ଚିହ୍ନ ତ ମୋର ନୁହେଁ, ଆପଣ କହୁଛନ୍ତି ଆପଣଙ୍କର ପାଦ ଚିହ୍ନ।
ସଙ୍ଗେ ସଙ୍ଗେ ଭଗବାନ କହିଲେ, ଆରେ ବାବା ଦେଖ, ସେ ପାଦ ଚିହ୍ନ ଟିକେ ଟିକେ ଗଳି ଯାଇଛି ସେ ବାଲୁକା ଶଯ୍ୟାରେ, ସେ ପାଦ ଚିହ୍ନ ମୋର। ସେଇ 10 ବର୍ଷ ଯୋଉ ଦୁଃଖ କଷ୍ଟରେ ତୁ ଅତିବାହିତ କରିଥିଲୁ, ସେଇ 10 ବର୍ଷ ମୁଁ ତୋତେ କୋଳେଇକି ଧରିଥିଲି, କୋଳେଇକି ଧରିକି ଚାଲି ଚାଲି ଯାଇଥିଲି, ଯୋଉଥିପାଇଁ କି ସେ ପାଦ ଚିହ୍ନ ଟିକେ ଡିପି ଯାଇଛି। ତେଣୁ ତୁ ଏବେ ଭକ୍ତ ସିଧାସଳଖ ପଡ଼ିଗଲା ଭଗବାନଙ୍କ ପାଦ ତଳେ, କହିଲା, ଭଗବାନ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିବେ। ଏବେ ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କ ସତ୍ତା ହିଁ ଅନୁଭବ କରୁଛି ମୋ ଶରୀର ମଧ୍ୟରେ, ଯେ ଯଦି ସିଏ ଅଛନ୍ତି, ଭଗବାନଙ୍କ ସତ୍ତା ଅଛି ବୋଲି ଆମେ ଏଇଠି ବସନ୍ତି। ଯେତେବେଳେ ଭଗବାନ ଆମର ହାତ ଛାଡ଼ିଦେବେ, ଆମେ ଏଇଠି ବସି ବସି ବି ଦରକାର ପଡ଼ିଲେ ଗଳି ପଡ଼ନ୍ତି। ତେଣୁ ପ୍ରତି ମୁହୂର୍ତ୍ତରେ କେତେବେଳେ ବି ଭଗବାନ ଆମକୁ ଛାଡ଼ି ଯାଆନ୍ତି ନାହିଁ। କେବଳ ଆମର ଭାବନାଟା, ଆମର ସୋଚର ପରିବର୍ତ୍ତନ ଦରକାର। ଆମର ଭାବନା ଯଦି ଟିକେ ଭଗବାନ ଆଡ଼କୁ ନ ହେଇକି ଅନ୍ୟ ଆଡ଼କୁ ଚାଲିଯାଏ, ସେତିକି ବେଳେ ଅନୁଭବ କରନ୍ତି ଭଗବାନ ଆମ ପାଖରେ ନାହିଁ। ଭଗବାନଙ୍କର ସତ୍ତା କୋଉଠି ଗୋଟେ ନିର୍ଦ୍ଦିଷ୍ଟ ସତ୍ତା ନାହିଁ। ସେଇ ହିଁ ସରସ୍ୱତୀ, ସେଇ ହିଁ ଈଶ୍ୱର, ସେଇ ହିଁ ଗଣେଶ। ଅନୁଭବ କରିବା ଲୋକ ହିଁ ସବୁଠୁ ବଡ଼ ଭଗବାନ। ତେଣୁ ଆମେ ଯାଇକି ବର୍ତ୍ତମାନ ଅନୁଭବ ଯଦି କରିବା ଯେ ଏଇ ଆପଣଙ୍କର ପ୍ରୋଜେକ୍ଟର ମାଧ୍ୟମରେ ବା ଆପଣଙ୍କର ସ୍ମାର୍ଟ ବୋର୍ଡରେ ବି ଭଗବାନ ଅଛନ୍ତି, ରିଏଲିଟି ଅଛନ୍ତି। ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ହୁଏ, ବର୍ତ୍ତମାନ ଧକି ବନ୍ଦ ହେଇଯାଇପାରେ, ନୋ ଡାଉଟ। କେହି ଜାଣିନଥିଲେ, ହଠାତ୍ ଦାନା।